ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଏଇଠି ସକାଳ 6ଟାରେ ଉଠିକି ମୁଁ ମୋର ସବୁ କାମରେ ଲାଗି ପଡ଼ିଥିଲି। ଯେମିତି 7ଟା ବାଜିଲା, ମୁଁ ଏଇଠି କ'ଣ କରୁଛି ନା ପଟ୍ଟନାୟକ ବାବୁଙ୍କ ପାଇଁ ଗରମ ଗରମ ଚକୁଳି ବନାଉଛି। ଏଇ ଚକୁଳିର ଆଣ ହେଉଛି ଉଷୁନା ଚାଉଳ ଆଉ କିଛିଟା ବିରି ମିଶିଛି। ଆଉ ଏଇ ଆଣଟି ମାନେ ପାଉଡ଼ର ଫର୍ମରେ ମମି ତିଆରି କରିଥିଲେ। ମୁଁ ଯେତେବେଳେ କଟକକୁ ଆସିଥିଲି, ସେଇ ଟାଇମ୍ରେ ମମି ମୋତେ ପ୍ୟାକ୍ କରିକି ଦେଇଥିଲେ। ଆଉ ମୋତେ ଅରୁଆରେ ଏବେ ଟିକେ ଗ୍ୟାସ୍ ହେଉଛି ବୋଲି ମମି କ'ଣ କରିଥିଲେ ନା ଉଷୁନା ଚାଉଳ ଆଉ ଅଳ୍ପ ବିରି ମିଶାଇକି ସେ ମାନେ ଗୋଟେ ପାଉଡ଼ର, ତାକୁ ଶୁଖେଇକି ପାଉଡ଼ର ଫର୍ମ ବନେଇ ଦେଇଥିଲେ, ଯେଉଁଟାକୁ ଖାଲି ପାଣିରେ ଗୋଳେଇକି ବନେଇବାର ଅଛି ଏ ଚକୁଳି। Everyone, good morning, welcome back to my YouTube channel. ମୁଁ ହେଉଛି ଶୀତଲା ନାୟକ, ଆପଣମାନେ ଦେଖୁଛନ୍ତି ଶୀତଲା ନାୟକ କ୍ରିଏସନ୍। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ଏବେ ଟାଇମ୍ ହେଇଛି 7ଟା। ମୁଁ ଅଲରେଡ଼ି ବ୍ରେକଫାଷ୍ଟ କରିସାରିଲିଣି। ଏବେ ଆମେ ବ୍ରେକଫାଷ୍ଟ କରିବୁ। ପଟ୍ଟନାୟକ ବାବୁଙ୍କୁ ତାଙ୍କୁ ଆଗେ ଫାର୍ଷ୍ଟ ବ୍ରେକଫାଷ୍ଟ କରେଇକି ସେ ଯିବେ ଫିସ୍ ଆଣିବା ପାଇଁ, ମାନେ ମାଛ ଆଣିବା ପାଇଁ ଯିବେ। ସିଏ ଗଲା ପରେ ତାପରେ ମୁଁ ବ୍ରେକଫାଷ୍ଟ କରିନେବି, କାହିଁକିନା ଆଜି ବହୁତ ସାରା କାମ ଅଛି। ବହୁତ ଜିନିଷ ସଫାସଫି ବି କରିବାର ଅଛି, ତା ସହିତ ମାଛ ବି ରୋଷେଇ କରିବାର ଅଛି। ଆଉ ଆଜି ତାଙ୍କ ଷ୍ଟାଫ୍ ବି ଜଣେ ଖାଇବେ, ସେଥିପାଇଁ ବହୁତ ଜଲ୍ଦି ବି ରୋଷେଇ ମୋତେ ସାରିବାର ଅଛି। ତ ସେ ମାଛ ଆଣିବା ପାଇଁ ଯିବେ, ତାଙ୍କ ସେ ଆଉ ଘରେ ଅଦା ରସୁଣ ବି ନାହିଁ, ତାଙ୍କୁ କହିଥିଲି ଅଦା ରସୁଣ ଧରିକି ଆସିବା ପାଇଁ। ତ ଏକାଥରେ ସବୁ ଜିନିଷ ଧରିକି ଆସିବେ। ଚାଲନ୍ତୁ ତାଙ୍କୁ ବ୍ରେକଫାଷ୍ଟ ଦେବା, ତାପରେ ନିଜେ ବ୍ରେକଫାଷ୍ଟ କରିବା। ପଟ୍ଟନାୟକ ବାବୁ ତାଙ୍କର ବ୍ରେକଫାଷ୍ଟ କରିକି ଗଲା ପରେ ଏଠି ମୁଁ ବସିକି ବ୍ରେକଫାଷ୍ଟ କରୁଛି। ଆଉ ବିଲିଭ୍ କରନ୍ତୁ, ଘୁଗୁନିଟା ବହୁତ ହି ମସ୍ତ ଥିଲା। ଆଉ ସମସ୍ତେ କୁହନ୍ତି ମୁଁ ଘୁଗୁନି ବହୁତ ଭଲ ବନାଏ କାଳେ। ତ ଆଉ ଘୁଗୁନିର ବି ରେସିପି ମୁଁ ବହୁତ ଥର ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଯେଉଁମାନେ ଦେଖିନାହାନ୍ତି, ତା'ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଆଡ଼୍ କରିଦେବି, ଆପଣ ସେଠି ଯାଇକି ତା'ର ରେସିପି ଜାଣିପାରିବେ। ତାପରେ ଆସିକି ସାଙ୍ଗେ ସାଙ୍ଗେ ସବୁ କାମରେ ଲାଗି ପଡ଼ିଲି, କାହିଁକିନା ବହୁତ ସାରା କାମ ଥିଲା ମୋର। ସଫାସଫି କରିବା ଲୁଗା, ତାପରେ ଏଠି ବାସନ ବି ରହିଯାଇଥିଲା, ତାକୁ ବି ସଫା କରୁଥିଲି। ତାପରେ ମୁଁ ମୋର ସ୍ଲାବ୍ ଆଉ ଯେଉଁଟା ଗ୍ୟାସ୍ ଚୁଲା ଏଗୁଡ଼ା ସବୁ ବି ସଫା କରିବାର ଥିଲା, ତାକୁ ବି ସଫା କରୁଥିଲି। ତ ସବୁ ସଫା କରିସାରିଲା ପରେ ତାପରେ ଦେଖିଲା ବେଳକୁ କ'ଣ ହେଲା ନା ମୁଁ ପଟ୍ଟନାୟକ ବାବୁ ଆସିକି ମୋତେ ମାଛ ଆଣିକି ଧରି ଦେଇଗଲେ। ମୁଁ ଭାବିଲି ଯେ ମାଛ ଆସିବା ପୂର୍ବରୁ ମୁଁ ପ୍ରାୟ ସବୁ କାମ ସାରିଦେବି, କିନ୍ତୁ କିଛିଟା କାମ ସାରିଥିଲି, କିନ୍ତୁ ପଟ୍ଟନାୟକ ବାବୁ ଆସି ତାଙ୍କର ମାଛ ଆଣି ଧରି ଦେଇଗଲେ। ଏଇଠି ସବୁ କ୍ଲିନ୍ କରି ରଖିଦେଇଛି। ତାପରେ ଏବେ ଯିବି ଏଥିରେ ଚାଉଳ ବତୁରେଇ ଦେବି। ତାପରେ ଗାଧୋଇ ସାରିଲା ପରେ ଆସିକି ମୁଁ ରୋଷେଇ କାମ ସବୁ ଷ୍ଟାର୍ଟ କରିଦେବି।
ସବୁ କାମ ମାନେ ସରିଗଲା। ତ ପଟ୍ଟନାୟକ ବାବୁ ଆସିକି ତାଙ୍କର ମାଛ ଦେଇକି ଯାଇଛନ୍ତି। ଆଉ ମୁଁ ଏଇଠି ସବୁ କ୍ଲିନ୍ କରିସାରିଲିଣି ରୋଷେଇ ଘର। ମାଛ ବି ଧୋଇ ସାରିଛି, ତାପରେ ଚାଉଳ ବି ଭିଜେଇ ଦେଇଛି। ଆଉ ଯେହେତୁ ଏଇଟା ଟିକେ ମୋଟା ଉଷୁନା ଚାଉଳଟା, ତ ସେଥିପାଇଁ ଟିକେ ଟାଇମ୍ ଲାଗେ, ସେଥିପାଇଁ ତାକୁ ମୁଁ ଭିଜେଇ ଦିଏ। ତ ଏବେ ପାଣି ବି ଗରମ ବସାଇ ଦେଇଛି। ଏଇଠି ସିଝା ପାଣି ଗରମ ବସାଇ ଦେଇଛି। ଏଠି ମାଛ ବି ଧୋଇକି ରଖିଦେଇଛି, ଦେଖନ୍ତୁ। ଆଉ ଏଇଟା ହେଉଛି ରୂପଚାନ୍ଦି ମାଛ ଯେଉଁଟା। ଆଉ ଏଇଟା ତ ମୁଁ ଘରେ କେବେ ଖାଇନି। ଆଉ ଏଠି ମୁଁ କେବଳ ଶାଶୁ ଘରେ ଥିଲାବେଳେ ଯାହା 2-3 ଥର ଖାଇଥିଲି। ଆଉ ବହୁତ ଟେଷ୍ଟି ମାଛ। ଆକୁ ମୁଁ କେମିତି ବନାଉଛି ତାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କି କେମିତି ମୁଁ ବନାଉଛି। ଏଠି ଚାଉଳ ଭିଜେଇ ଦେଇଛି। ଏଠି ମୋର କାଲିର ଥିଲା ବ୍ରାଉନ୍ ରାଇସ୍, ସିଏ ଅଛି, ତାକୁ ଖାଲି ଗରମ କରିକି ଗାଳି ଦେବାର ଅଛି।
ମୁଁ ଖରାଦିନେ ୱିକଲି 2 ଟାଇମ୍ସ ମୁଁ ହେୟାର୍ ୱାଶ୍ କରେ, କାହିଁକିନା ମାନେ ଝାଳ ବି ଜଲ୍ଦି ହେଇଯାଏ ଆଉ ମୋତେ ଭଲ ଲାଗେନି ବି, ଏମିତିରେ ବି ଗରମ ବେଶୀ ଲାଗେ। ସେଥିପାଇଁ ମୁଁ 2 ଟାଇମ୍ସ ହେୟାର୍ ୱାଶ୍ କରେ। ମୁଁ ଗାଧୋଇ ସାରିକି ମୁଁ ମୋର ଏଇଠି ରେଡ଼ି ହେଉଛି। ଏଠି ଯେଉଁ ପାଣି ବସେଇଥିଲି, ପାଣି ତ ଅଲରେଡ଼ି ଫୁଟି ସାରିଲାଣି। ଆଉ ଏଠି ସବୁ ମୁଁ କାଟି କୁଟି ରଖିଦେଇଛି। ଏବେ ତାକୁ ସବୁ ଖାଲି ଫ୍ରାଏ କରାହେବ, ମସଲା ବି ବଟା ହେବ। ଏଠି ମୁଁ ନେଇଛି ଅଦା, ରସୁଣ ଆଉ କଞ୍ଚା ଲଙ୍କାରୁ ମୁଁ ଗୋଟେ କଞ୍ଚା ଲଙ୍କା ବାଟିବି। ଆଉ ଏଇଟାକୁ ମୁଁ ଡାଇରେକ୍ଟ ତରକାରୀରେ ଦେବି, ତା ମଝିରେ ଟିକେ କଟ୍ କରିକି। ଟମାଟୋ ଅଲରେଡ଼ି କାଟି ଦେଇଛି। ଏଠି ମୁଁ 2ଟା ଟମାଟୋ ନେଇଛି, ମିଡ଼ିୟମ୍ ସାଇଜ୍ ଟମାଟୋ। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, 2ଟା ଆଳୁ ନେଇଛି। ଆଳୁକୁ ମୁଁ ଏଇ ଟାଇପ୍ର କିଛି କାଟି ଦେଇଛି। ତାପରେ ମୁଁ ଚାଉଳକୁ ତ ଭିଜେଇକି ରଖିଥିଲି। ଏଠି ରହିଲା ମାଛ। ସୋ ମାଛକୁ ଫାର୍ଷ୍ଟ ଆମେ କ'ଣ କରିବା ନା ହଳଦୀ ଲୁଣ ଦେଇକି ତାକୁ ମ୍ୟାରିନେଟ୍ କରିଦେବା। ମୋତେ ବହୁତ ହି ଛୋଟ ଏଜ୍ରୁ, ମାନେ ମୁଁ 6-7 କ୍ଲାସ୍ରେ ଥିଲି ନା, ସେତେବେଳଠୁ ମୋତେ ମାଛ ଖାଇବା ପସନ୍ଦ ନୁହଁ। ବାବା ମୋତେ ବହୁତ ହି ଗାଳି କରିକି, ପାଟି କରିକି ଖୁଆଉଥିଲେ ମାଛ, କାହିଁକିନା ମାଛରେ ବହୁତ ଆଇରନ୍ସ ଥାଏ, ଭିଟାମିନ୍ସ ଥାଏ, ସେଥିପାଇଁ। ତ ମୁଁ ଏଇଠି କ'ଣ କଲି ନା ମାଛ ତାକୁ ମୁଁ ମ୍ୟାରିନେଟ୍ କରିଦେଲି। ଦେଖିଲି ମୋର ହଳଦୀ ସରିଯାଇଛି, ସେଥିପାଇଁ ହଳଦୀ ପୁରେଇ ଦେଲି। ଆଳୁକୁ ଯେଉଁ କାଟିକି ରଖିଥିଲି, ମୁଁ ତାକୁ ଆଗ ଫ୍ରାଏ କରୁଛି, କାହିଁକିନା ତେଲ କଡ଼େଇ ଭଲକି ଗରମ ହେଇଯିବ, ଯାହାଫଳରେ ଯଦି ମୁଁ ମାଛକୁ ଫ୍ରାଏ କରିବି ତ ମାଛ ତଳେ ଲାଗିବନି। ତ ଏଇଠି ମାଛ ଫ୍ରାଏ କରିବା ଟାଇମ୍ରେ ମୁଁ ସକାଳୁ ଟିକେ କଫି ପିଇନଥିଲି। ଚା ଯେହେତୁ ସ୍କିପ୍ କରିଦେଇଛି, ଏବେ ମୁଁ ଟିକେ ଟିକେ ଅଳ୍ପ, ମାନେ ଦିନକୁ ଥରଟେ ହିଁ କଫି ପିଉଛି।
ତ ମୁଁ ଏଠି କଫି ବସେଇ ଦେଇଛି, ତା ସହିତ ଏଠି ମାଛ ଫ୍ରାଏ କରୁଛି। ମାଛକୁ ଆକ୍ଚୁଆଲି ଫ୍ରାଏ କରିବାର ଗୋଟେ ବହୁତ ହି ମାନେ ତା'ର ମେନ୍ ହେଉଛି ମାଛ ଫ୍ରାଏ କରିବା। ମାଛ ବେଶୀ ଫ୍ରାଏ କଲେ ମାନେ ତା'ର ମାଂସ ଅଂଶଟା ଏତେ ଭଲ ଲାଗେନି, ଆଉ ଯଦି ବେଶୀ କମ୍ ଫ୍ରାଏ କଲେ ବି କଞ୍ଚାଳିଆ ଲାଗେ, ଯେଉଁଟାକି ଆଇଁଷିଆ ସ୍ମେଲ୍ ହୁଏ। ମାଛ ଫ୍ରାଏ କରିବାର ଟେକ୍ନିକ୍ ବହୁତ ଅଛି। ତାପରେ ମୁଁ ଏଠି ସବୁତକ ମାଛକୁ ଫ୍ରାଏ କରିନେଲି। ମାଛ ବହୁତ ସାରା ସେ ଆଣିଥିଲେ।
ଦେଖନ୍ତୁ, ଏଠି ମାଛ ଭଜା ପୁରା ସରିଯାଇଛି। ଆଉ ତେଲର ଅବସ୍ଥା ତ ଛାଡ଼, ଯାହା ହୁଏ ମାଛ ଭାଜିଲେ। ଆଉ ଘର ସାରା ପୁରା ମାଛ ମାଛ ମାଛ। ତା ସହିତ ଦେଖନ୍ତୁ ଚାରିଆଡ଼େ ଛିଟକା, ଏଠି ଛିଟକା, ଏଠି ଛିଟକା। ତାପରେ ସେପଟ ସାଇଡ଼କୁ ଯାଇନି, ବଟ୍ ଏଇ ଏରିଆଟା ବହୁତ ହି ଛିଟକିଥିଲା। ମୁଁ ତାକୁ ଏବେ ପୋଛିଛି, କପଡ଼ା ବି ପୋଛିକି ଶୁଖେଇ ଦେଇଛି। ତାପରେ ଏଇଥିପାଇଁ ମାଛ ବିଲକୁଲ ପସନ୍ଦ ନୁହଁ।
ଯେଉଁ ତେଲରେ ମାଛ ଫ୍ରାଏ କରିଥିଲି, ସେଇ ତେଲରେ ହିଁ ମୁଁ କ'ଣ କଲି ନା 2ଟା ତେଜପତ୍ର ଆଡ଼୍ କଲି। ତାପରେ ମୁଁ କାଟି ରଖିଥିବା 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଆଡ଼୍ କରିଦେଲି। ତାକୁ ମୁଁ ଏବେ କ'ଣ କରିବି ନା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଫ୍ରାଏ କରିବି। ଆଉ ବିଲିଭ୍ କରନ୍ତୁ, ଏଇ ରେସିପି ଫଲୋ କରନ୍ତୁ, ଆଉ ବହୁତ ହି ଟେଷ୍ଟି ହେଇଥିଲା ମାଛଟି। ଏଇଟା ହେଉଛି ମାଛ ଫ୍ରାଏ ନୁହେଁ, ଆକ୍ଚୁଆଲି ଏଇଟା ମାଛ ଝୋଳ ମୁଁ ବନେଇଥିଲି, କାହିଁକିନା ଭାତରେ ଯେହେତୁ ଖାଇବାର ଥିଲା ନା, ତ ଫ୍ରାଏ ହେଇଥିଲେ ଶୁଖିଲା ଶୁଖିଲା ଲାଗିଥାନ୍ତା, ସେଥିପାଇଁ ମୁଁ ଟିକେ ଝୋଳ ଅଂଶ ରଖିଥିଲି। ତାପରେ କଲର୍ ହେବା ପାଇଁ ମୁଁ କ'ଣ କଲି ନା ମୁଁ ଆଞ୍ଚଟାକୁ ମିଡ଼ିୟମ୍ କରିଦେଲି। ତେଲ ଟିକେ ହାଲକା ଥଣ୍ଡା ହେଲା ପରେ ସେଥିରେ ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲାଲ ମିର୍ଚ, ଲାଲ ମିର୍ଚ 2ଟା ଦେଇକି ତାକୁ ମୁଁ ମିକ୍ସ କରିଦେଇକି 5ରୁ 6 ସେକେଣ୍ଡ ତାକୁ ଫ୍ରାଏ କରିନେଲି। ସିଏ ଫ୍ରାଏ ହେଇସାରିଲା ପରେ ସେଥିରେ ମୁଁ ଅଦା ରସୁଣ ଯେଉଁ ବାଟିକି ରଖିଥିଲି ତାକୁ ଆଡ଼୍ କରିଦେଇକି ସେଥିରେ ଗୁଣ୍ଡ ମସଲା ସବୁ ଯାହା ଥିଲା ତାକୁ ଦେଇଦେଲି। ଯେମିତିକି 2 ଚାମଚ ମୁଁ ଧନିଆ ଗୁଣ୍ଡ ଦେଇଛି ଆଉ 1 ଚାମଚ ମୁଁ ଜିରା ଗୁଣ୍ଡ ଦେଇଛି। ତାକୁ ମୁଁ ଏବେ 1 ମିନିଟ୍ ଯାଏଁ ମୁଁ ତେଲରେ ତାକୁ ଭଲ ଭାବରେ ଫ୍ରାଏ କରିନେବି ବିନା ପାଣି ପକାଇକି। ତ ସିଏ ଫ୍ରାଏ ହେଇସାରିଲା ପରେ ମୁଁ ଏଠି ଆଡ଼୍ କରିଦେଇଛି କସୁରୀ ମେଥି। କସୁରୀ ମେଥିକୁ ଟିକେ କ୍ରଶ୍ କରିକି ମୁଁ ଆଡ଼୍ କରିଦେଲି। ତାକୁ ବି ଟିକେ 5ରୁ 6 ସେକେଣ୍ଡ ତେଲରେ ଫ୍ରାଏ କରିସାରିଲା ପରେ ସେଥିରେ ମୁଁ କାଟି ରଖିଥିବା 2ଟା ଟମାଟୋ, ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଏମିତି କିଛି କାଟି ଦେଇଛି, ତାକୁ ଆଡ଼୍ କରିଦେଲି। ତାକୁ ଆଡ଼୍ କରିସାରିଲା ପରେ ଟମାଟୋ ଦେଲା ପରେ ଲୁଣ ଦେବା ବହୁତ ଜରୁରୀ, ତ ମୁଁ ଏଠି ଲୁଣ ଆଡ଼୍ କରିଦେଲି। ଲୁଣ ଦେଇସାରିଲା ପରେ ମିକ୍ସ କରିସାରିଲା ପରେ ମୋର ଯେତିକି ମାନେ ମସଲା କଷି ହେବା ପାଇଁ ମୁଁ ପାଣି ଆଡ଼୍ କରିଦେଲି। ପାଣି ଆଡ଼୍ କରି ମୁଁ ତାକୁ କଭର୍ କରିଦେଇଥିଲି, କାହିଁକିନା ଜଲ୍ଦି ମସଲା କଷି ହେଇଯିବ। ତ ଏଇଠି କଭର୍ କାଢ଼ି ସାରିଲା ପରେ ଦେଖନ୍ତୁ ମସଲା ବି ଭଲ ଭାବରେ କଷି ହେଇଗଲାଣି। ତ ମୁଁ ସେଥିରେ ଆଉ ଅଳ୍ପ ଯାହା କଷି ହେବାର ଥିଲା ମୁଁ ସେଇ ଟାଇମ୍ରେ ଆଳୁ ଆଡ଼୍ କରିଦେଲି, କାହିଁକିନା ଆଳୁରେ ବି ମସଲାର କିଛି ସ୍ମେଲ୍ ପଶିଯିବ, ତା ସହିତ ଆଳୁ ବି ଟିକେ ଜଲ୍ଦି ସିଝିଯିବ। ଆଳୁକୁ ଆଡ଼୍ କରି ତାକୁ ଭଲ ଭାବରେ 1ରୁ 2 ମିନିଟ୍ ମୁଁ ମିଡ଼ିୟମ୍ ଆଞ୍ଚରେ ତାକୁ ଭଲ ଭାବରେ କଷି ନେଲି। ଏଇଠି ଟାଇମ୍ ହେଇଯାଇଛି ଫିସ୍ ମସଲା ଆଡ଼୍ କରିବାର। ମୋ ପାଖରେ ଫିସ୍ ମସଲା ଥିଲା, ଆପଣ ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ଆପଣ ଏଇଟା ସ୍କିପ୍ କରିପାରିବେ, ନହେଲେ ସେଥିରେ ଚିକେନ୍ ପାଉଡ଼ର ଆଡ଼୍ କରିପାରିବେ। ମୁଁ ଏଇଠି ଗୋଟେ ଛୋଟ ଚାମଚ ଫିସ୍ ମସଲା ନେଇଛି, କାହିଁକିନା ଫିସ୍ ମସଲା ମୋ ପାଖରେ ଯେଉଁଟା ଥିଲା ସେଇଟା ବହୁତ ହି ରାଗ ଥିଲା। ତ ପଟ୍ଟନାୟକ ବାବୁ ଯେହେତୁ ରାଗ ବେଶୀ ଖାଆନ୍ତିନି, ସେଥିପାଇଁ ମୁଁ ଗୋଟେ ଛୋଟ ଚାମଚ ଦେଇଛି। ଏ ମାଛ ତ ରୋଷେଇ ଚାଲିଛି, ମାନେ ଅଲମୋଷ୍ଟ ସରିଆ ସରିଆ ଟାଇମ୍ ହେଇଗଲାଣି। ଏବେ ଝୋଳଟା ଫୁଟୁଛି, ତାପରେ ମୁଁ ମାଛ ପକାଇବି। ତ ମାଛ ବହୁତ ସାରା ନେଇ ଆସିଥିଲେ, ଆଉ ମୋ ଦ୍ୱାରା ତ ହଜମ କରିବା ଇମ୍ପସିବଲ୍। ମୁଁ ମୋ ପାଇଁ ଗୋଟେ ମୁଣ୍ଡ ରଖିଛି ଆଉ ଗୋଟେ ପିସ୍ ରଖିଛି, ଆଉ ମୁଣ୍ଡଟା ଖାଇଦେବି କାହିଁକିନା ମୁଣ୍ଡ ମୋତେ ବହୁତ ପସନ୍ଦ। ଏ ମାଛର ମୁଣ୍ଡ ମୁଁ କେବେ ଟ୍ରାଏ କରିନି, ଦେଖିବା। ବଟ୍ ରୋହି ମାଛର ମୁଣ୍ଡ ମୋତେ ବହୁତ ପସନ୍ଦ, ଆଉ ପିସ୍ଟା ଖାଇପାରିବି ନା ନାହିଁ ସେଟା ଗଡ଼୍ ନୋଜ୍, ତ ସେଥିପାଇଁ। ଆଉ ବାକି ମାଛକୁ ମୁଁ ଭାବିଛି ପଖାଳ ଖାଇଦେବା ରାତିରେ ବୋଲି। ଆଉ ହଁ, ମୁଁ କଷ୍ଟମଷ୍ଟେ ହଉ ପଛେ ପଖାଳ ସହିତ ମାଛ ଭଜା ବହୁତ ହି ଭଲ ପାଏ। ସୋ ଆଉ ପଖାଳ ଦିବସରେ ତ ମୁଁ ମାଛ ପାଇପାରିନଥିଲି, କାହିଁକିନା ତାଙ୍କର ଡ୍ୟୁଟି ବହୁତ ହି ମର୍ଣ୍ଣିଂରୁ ଷ୍ଟାର୍ଟ, ମାନେ ଅର୍ଲି ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଥିଲା। ତ ସେ ମାଛ ଆଣିବା ପାଇଁ ତାଙ୍କୁ ଟାଇମ୍ ହେଇନଥିଲା, ତ ଘରେ ଯାହା ଶୁଖା ଫୁଖା ଥିଲା ମୁଁ ସେଥିରେ କରିଦେଇଥିଲି। ବଟ୍ ଏଥର ଇଚ୍ଛା ଅଛି ପଖାଳ ସହିତ ମାଛ ଭଜା ଖାଇବି, ଆଉ ତାଙ୍କୁ କହିବି ଇଭିନିଂରେ ଆସିଲା ବେଳେ ମୋ ପାଇଁ ଦହି ନେଇକି ଆସିବେ, କାହିଁକିନା ମୋତେ ଦହି ପଖାଳ ବହୁତ ହି ପସନ୍ଦ। ସୋ ଦେଖନ୍ତୁ, ଏତିକି ରଖିଛି ମୁଁ ରାତିରେ ଖାଇବା ପାଇଁ, ଆଉ ଏତିକି ସବୁ ମୁଁ ତରକାରୀରେ ପକାଇବି, କାହିଁକିନା ତାଙ୍କର ଜଣେ ଷ୍ଟାଫ୍ ବି ସେ ଖାଇବେ। ଆଉ ଏଇଠି ମାଛ ତରକାରୀ ଫୁଟୁଛି, ଏଠି ମୋର ସୁଟ୍ ହେଉଛି। ଚାଲନ୍ତୁ ମାଛ ଗୋଟେ ଗୋଟେ ପକାଇଦେବା। ମସଲା କଷି ହେଲା ପରେ ମୋର ଆବଶ୍ୟକ ଅନୁଯାୟୀ ମୁଁ କ'ଣ କରିଥିଲି, ପାଣି ଦେଇକି ତାକୁ ଭଲ ଭାବରେ ଫୁଟେଇ ଦେଇଥିଲି। ଯେହେତୁ ମାଛର କ୍ୱାଣ୍ଟିଟି ଆଉ ଆଳୁର କ୍ୱାଣ୍ଟିଟି ଅଧିକା ଅଛି, ତ ସେଇ ହିସାବରେ ଆପଣ ପାଣି ଦେବେ। ଆଉ ମୁଁ ଏଇଠି ପାଣି ଦେଇକି ତାକୁ ଭଲ ଭାବରେ ଫୁଟେଇ ନେଲି, ମଝିରେ କଭର୍ ବି କରିଦେଇଥିଲି। ତ ଏଇଠି ମୁଁ ଟାଇମ୍ ହେଇଯାଇଛି ଗରମ ମସଲା ଆଡ଼୍ କରିବାର। ମୁଁ ଗୋଟେ ଛୋଟ ଚାମଚ ଗରମ ମସଲା ଦେଇକି ତାକୁ ଭଲ ଭାବରେ ମିକ୍ସ କରିକି ମୁଁ ଏଇଠି କ'ଣ କରିଥିଲି ନା କଭର୍ କରିଦେଇଥିଲି, କାହିଁକିନା ଆଳୁ ବି ଭଲ ଭାବରେ ସିଝିଯିବ ଆଉ ମାଛ ବି ଯେଉଁ ଫ୍ରାଏ କରିଥିଲି ତା ଦେହରେ ମସଲାର ଅଂଶ ପଶିଯିବ ଆଉ ମାଛ ବି ଟିକେ ହାଲକା ନରମ ହେଇଯିବ। ତ ତାକୁ କଭର୍ କରିଦେଇଥିଲି।
ମୁଁ ଏଇଠି ପାଣି ମାନେ କଭର୍ କରିସାରିଲା ପରେ ତାକୁ ମୁଁ 2 ମିନିଟ୍ ହାଇ ଆଞ୍ଚରେ ଫୁଟେଇ ଦେଇଥିଲି। ତ ଏଇଠି ମାଛ ତ ରେଡ଼ି ହେଇସାରିଲାଣି, କିନ୍ତୁ ମାଛ ରୋଷେଇ ପରେ ଯେଉଁ ମେହନତର କାମ ଲାଗେ, ସେଇଟା ମୁଁ କରିବାକୁ ଲାଗି ପଡ଼ିଲି। କାହିଁକିନା ମାଛ ଫ୍ରାଏ କରିବା ଟାଇମ୍ରେ ବହୁତ ସାରା ଛିଟକା ପଡ଼ିଥିଲା, ଯେଉଁଟାକି ମୋତେ ବିଲକୁଲ ପସନ୍ଦ ନୁହଁ। ଆଉ ବହୁତ ସାରା ସ୍ମେଲ୍ ବି ହେଉଥିଲା। ମାଛର ସ୍ମେଲ୍ ମୋତେ ବିଲକୁଲ ପସନ୍ଦ ନୁହଁ, ଯେଉଁଟାକି ଆପଣମାନଙ୍କୁ ଆଗରୁ ବି ମୁଁ ବହୁତ ଥର କହିଛି। ତ ସେଗୁଡ଼ା ସବୁ କ୍ଲିନ୍ କରିବାରେ ଲାଗି ପଡ଼ିଲି। ଆଉ ଏଇଟା ଯେଉଁ କ୍ଲିନ୍ କରିଛି, ଏ ଲିକ୍ୱିଡ଼ଟା ହେଉଛି ଡିସ୍ ୱାସର୍ ଲିକ୍ୱିଡ଼। ତା ଦେହରେ କିଛିଟା ପାଣି ମିଶାଇ ଦେଇଛି ଆଉ ତା ସହିତ ତା ଦେହରେ ଟିକେ ହାଲକା ଲେମ୍ବୁ ଦେଇ, ଲେମ୍ବୁରେ କ'ଣ ହୁଏ ନା, ସ୍ମେଲ୍ ବହୁତ ଜଲ୍ଦି ପଳାଏ।
ଜାଣିପାରୁନି, ଏଗୁଡ଼ା ସବୁ ମାନେ ଏତେ ସବୁ ଛିଟକା ଲାଗିଛି। ଆକ୍ଚୁଆଲି ଆମ ପୂର୍ବରୁ ଯିଏ ରହିଥିଲେ, ସେ କେଜାଣି କେମିତି କ'ଣ ରୋଷେଇ କରିଥିଲେ। ଦେଖନ୍ତୁ କେତେ ସାରା। ମୁଁ ତାକୁ ଘଷି ଘଷି ଛଡ଼େଇ ସାରିଲିଣି, ବଟ୍ ସେ ଛାଡ଼ୁନି। ମାନେ ବହୁତ ହି ଛଡ଼େଇଛି କହିବାକୁ ଗଲେ, କିନ୍ତୁ ଏତିକି ହିଁ ଛାଡ଼ି ପାରିଲା। ବଟ୍ ମୁଁ ଏବେ ଡାଉଟ୍ କରୁଛି, ଏଗୁଡ଼ା ସବୁ ମୋ ଛିଟକା ନା ନାହିଁ। ଯେତେବେଳେ ମୁଁ ଘଷିଲି, ଦେଖିଲା ବେଳକୁ ସେ ଛାଡ଼ୁନି। ମାନେ ଏଇଟା ଆଗରୁ ସବୁ ଛିଟକିଛି, ଏଇଟା ମୋ ଦ୍ୱାରା ଛିଟକା ହେଇନି। ସୋ ଏଠି କ୍ଲିନ୍ ହେଇସାରିଛି। ଏ ମାଛଟାକୁ ମୁଁ ରାତିରେ ରଖିଦେଲି, ଦେନ୍ ଏଇଟା ତ ଖରାବେଳେ ଖାଇବା। ଦେଖନ୍ତୁ ମାଛକୁ। ଏବେ ପଟ୍ଟନାୟକ ବାବୁ ତାଙ୍କର ଟେଷ୍ଟ କରିକି ମୋତେ ଜଣେଇବେ ଯେ କେମିତି ଲାଗିଲା।
କ'ଣ କହିବ ନା ନାଇଁ? ମିଛ କୁହନି।
ମସ୍ତ ହେଇଛି।
ମିଛ କୁହନି।
ରାଣ, ମସ୍ତ ହେଇଛି।
ସତ?
ହୁଁ।
ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ମୁଁ ଘରେ ଯୋଉଟା କରିଥିଲି ନା, ଫ୍ରାଏ ମାଛ।
ତମର ସବୁ ଜିନିଷ ତମର ସବୁ ଜିନିଷ ଫାର୍ଷ୍ଟ ଟାଇମ୍ ଥାଏ, ତମେ ଜାଣିନଥା କେମିତି ହେଇଥାଏ, କିନ୍ତୁ ସବୁ ଜିନିଷ ମସ୍ତ ହେଇଥାଏ।
ନାଇଁ, ମୁଁ ଘରେ ଯୋଉ ଥିଲାବେଳେ କରିଥିଲି, ସେଟା ଫ୍ରାଏଡ଼୍ ମାଛ ଥିଲା, ଅଲରେଡ଼ି ଫ୍ରାଏ ହେଇକି ଥିଲା। ତ ଏଇଟା ଫାର୍ଷ୍ଟ ଟାଇମ୍ ମାନେ କଞ୍ଚା ମାଛ ଫ୍ରାଏ କରି।
କୋଉଟା?
ବାହାଘର ବେଳେ ଯୋଉ ମାଛର ସେଇଟା ଏଇ ମାଛ ନା?
ଆଚ୍ଛା। ହୁଁ, ଏଇଟା ତ ସେଇଟା ଅଲରେଡ଼ି ଭୋଜି ଟାଇମ୍ରେ ଛାଣି ଦେଇଥିଲେ।
ହୁଁ, ଛଣା ହେଇକି ଥିଲା ନା, ତ ତାକୁ ମୁଁ ମାଛ କରିଥିଲି। ସେଟା ଫ୍ରାଏ କରିଥିଲି, ଏଟା ଝୋଳ କରିଛି। ଭଲ ଲାଗୁଛି।
ଏଇଟା ବଢ଼ିଆ ହେଇଛି। ମୁଁ ଆକ୍ଚୁଆଲି ଚାନ୍ଦି ଖାଇବାକୁ ଭଲ ପାଏ।
ମୁଁ ଜାଣିଛି, କିନ୍ତୁ ମୁଁ ଭଲ ପାଏନି। ତମେ ମୋତେ ହଇରାଣ କରିବା ପାଇଁ ଏଇ ସବୁ ଆଣୁଛ, ବୁଝିଲ?
ସେ କଣ୍ଟା ନାହିଁ।
ଏତେ କଣ୍ଟା ନଥିଲେ ମୁଁ ତ ମାଛ ଖାଏନି।
ଆଖି ବନ୍ଦ କରି ରଗଡ଼ ଖାଇବ।
ତମେ ଖାଲି ମୋତେ ହଇରାଣ କରିବା ପାଇଁ ଭାବିଛ, ନାଇଁ? ତମେ ତ ଆଇଁଷ ଖାଅନି। ତମେ ତ ଆଇଁଷ ଖାଇବା ଏତେ ଭଲ ପାଅନି।
ଆଇଁଷ ମୁଁ ଖାଏ, ଚିକେନ୍ ଫିକେନ୍ ଟିକେ ଖାଇବାକୁ ଭଲ ପାଏ। ମାଛଟା ମାଛ ମୁଁ ଖାଇବାକୁ ଯେତିକି ଭଲ ପାଏନି, ମୋତେ ମାଛ ସେତିକି ଦେଖିବାକୁ ଭଲ ଲାଗେ।
କୋଉ ଦିନଠୁ ମାଛ ଖାଇଲଣି?
ସେଥିପାଇଁ ମୁଁ ମାଛ ସୁନ୍ଦରିଆ ସୁନ୍ଦରିଆ ମାଛ ଦେଇକି କାଟିକି ଆଣେ, ଯାହା ହବ ହବ।
ହଉ, ଖାଅ। ଏବେ ଭାଇର ଗିଫ୍ଟ ଆସିଲା, ମାନେ ଭାଇ ତରଫରୁ ଆଙ୍କ ପାଇଁ ଗିଫ୍ଟ ଆସିଲା, ବର୍ଥଡ଼େ ଗିଫ୍ଟ। ଟିକେ ଜଲ୍ଦି ଅର୍ଡ଼ର କରିଦେଇଥିଲେ, କିନ୍ତୁ ଏଇଟା ସରପ୍ରାଇଜ୍ ଗିଫ୍ଟ, ତାଙ୍କୁ ଜଣା ନାହିଁ। ସେ ଆସିଲେ ତାଙ୍କୁ ଦେଖେଇବି। ମୋତେ ବାସ୍ ଜଣାଥିଲା ସେ ଅର୍ଡ଼ର କରିଥିଲା। ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଦେଖିଲେ ବି ଆପଣମାନଙ୍କୁ ବହୁତ ଭଲ ଲାଗିବ, ଖାସ୍ କରିକି ବଏଜ୍ମାନଙ୍କୁ। ଆଉ ସୋ ଦେଖନ୍ତୁ ମୁଁ କ'ଣ ଦେଖାଉଛି। ଆଉ ଯେତେବେଳେ ସିଏ ଗିଫ୍ଟ ଅନବକ୍ସିଂ କରିବେ, ତ ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି ଯେ ସେ ଗିଫ୍ଟ ଭିତରେ ଅଛି କ'ଣ। ଖାଲି ଉପରୁ ଦେଖନ୍ତୁ, ଜାଣିଯିବେ ଉପରୁ କ'ଣ, ମାନେ କେଉଁ ଜିନିଷଟା ଅଛି, କିନ୍ତୁ କେଉଁ ଭଳିଆ ଦେଖାଯାଉଛି ସେଇଟା ଆପଣ ସିଏ ଅନବକ୍ସ କଲେ ହିଁ ଜାଣିପାରିବେ। ଭାଇ ତରଫରୁ ଆଙ୍କ ପାଇଁ ବର୍ଥଡ଼େ ଗିଫ୍ଟ।
ଓ, ଖତରା ହେଇଛି।
ପିନ୍ଧିଲ, ହେଉଛି ନା ନାହିଁ ଦେଖିଲ।
ନାଇଁ, ଏବେ ମୁଁ ଆସିଲା ଏଇ ମଲ୍ଟି କଲରଟା ମସ୍ତ ଲାଗୁଛି ନା? ଆଁ?
ମଲ୍ଟି କଲର୍ ନୁହଁ, ଏଇଟା ଡୁଆଲ୍ କଲର୍ ଅଛି।
ହଁ, ସେଇଟା। That also multi dual same thing.
ତମେ ତ ପିନ୍ଧିବନି, ତାକୁ ଖୋଲୁଛ କ'ଣ ପାଇଁ? ଆସିଲେ ଦେଖିବ।